ମାନସିକ ପୂରଣ ପରେ ଦଣ୍ଡମାରି ଆସି ବାବା ଆଖଣ୍ଡଳମଣିଙ୍କୁ କଲେ ଜଳାଭିଷେକ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଏ ପବିତ୍ର ଦିନରେ ଭକ୍ତିମୟ ହୋଇଉଠିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି। ମହାଦେବଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ଦୂରଦୂରାନ୍ତରରୁ ଛୁଟି ଆସିଛନ୍ତି ହଜାର ହଜାର କାଉଡ଼ିଆ ଓ ଶିବ ଭକ୍ତ। ଚାରିଆଡ଼େ ଶୁଭୁଛି ହର ହର ମହାଦେବ ଏବଂ ବୋଲବମର ଧ୍ୱନି। ଭକ୍ତଙ୍କ ଭକ୍ତି ଓ ବିଶ୍ୱାସରେ ମୁଖରିତ ହୋଇଉଠିଛି ପୁରା ଆରଡ଼ି ପୀଠ। ଏହି ଭିଡ଼ ଭିତରେ ଆଜି ଦେଖିବାକୁ ମିଳିଛି ଜଣେ ଭକ୍ତଙ୍କ ନିଆରା ଭକ୍ତିର ଦୃଶ୍ୟ। ନିଜ ମାନସିକ ପୂରଣ ହେବା ପରେ ସେ ଦଣ୍ଡ ମାରି ମାରି ଆରଡ଼ି ଧାମରେ ପହଞ୍ଚିଥିଲେ। ଦୀର୍ଘପଥ ଦଣ୍ଡବତ ହୋଇ ଅତିକ୍ରମ କରିବା ପରେ ବାବା ଆଖଣ୍ଡଳମଣିଙ୍କ ନିକଟରେ ପହଞ୍ଚି ଶ୍ରଦ୍ଧାର ସହ ଜଳାଭିଷେକ କରିଥିଲେ। ବାବାଙ୍କ ପ୍ରତି ନିଜର ଗଭୀର ଆସ୍ଥା ଓ ବିଶ୍ୱାସକୁ ପ୍ରକାଶ କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। କୋହଭରା କଣ୍ଠରେ ବାବାଙ୍କ କରୁଣା ଓ ଆଶୀର୍ବାଦ ବିଷୟରେ କହିବା ସହ ମାନସିକ ପୂରଣ ହୋଇଥିବାରୁ ବାବାଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ। ଭକ୍ତଙ୍କ କହିବା ଅନୁଯାୟୀ, ବାବା ଆଖଣ୍ଡଳମଣିଙ୍କ ଉପରେ ରହିଥିବା ତାଙ୍କର ଅଗାଧ ବିଶ୍ୱାସ ହିଁ ତାଙ୍କୁ ଏଭଳି କଠିନ ସଂକଳ୍ପ ନେବାକୁ ପ୍ରେରଣା ଦେଇଥିଲା। ଆଜି ମାନସିକ ପୂରଣ ହେବା ପରେ ଦଣ୍ଡ ମାରି ଆସି ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଶ୍ରୀ ଶ୍ରାବଣର ଶେଷ ସୋମବାରରେ ଏଭଳି ଏକ ଭକ୍ତିଭରା ଦୃଶ୍ୟ ଅନ୍ୟ ଭକ୍ତମାନଙ୍କ ମନକୁ ମଧ୍ୟ ଛୁଇଁଥିଲା। ବାବା ଆଖଣ୍ଡଳମଣିଙ୍କ ଉପରେ ଭକ୍ତଙ୍କ ଅତୁଟ ବିଶ୍ୱାସ ଓ ଭକ୍ତିର ଏହି ଦୃଶ୍ୟ ଆଜି ଆରଡ଼ି ଧାମରେ ପାଲଟିଥିଲା ଚର୍ଚ୍ଚାର ବିଷୟ।
ବାପ ଘର ହେଲା ତିହିଡ଼ି, ଶ୍ୱଶୁର ଘର ହେଲା ଯାଜପୁର। ମୁଁ ପିଢାଟ ପୋଲିସ ଷ୍ଟେସନରେ କନଷ୍ଟେବଲ ଅଛି। ପିଢାଟ ପୋଲିସ ଷ୍ଟେସନରେ ମୁଁ 2 ବର୍ଷ ହେଲା ରହିଲିଣି। ଆଉ ଯେହେତୁ ମୋ ବାହାଘରର 8 ବର୍ଷ ପର୍ଯ୍ୟନ୍ତ ପିଲାପିଲି ହଉନଥିଲା, ସମସ୍ତେ ବହୁତ ଲୋକ ବହୁତ କଥା କୁହନ୍ତି, ମୁଁ ନିନ୍ଦିତ ବି ହେଇଛି। ବାବାଙ୍କ ପାଖରେ ମାନସିକ କଲି, ପ୍ରଭୁ ମୋ ମାନସିକ ଯଦି ପୂରଣ କରିବ ମୁଁ ଦଣ୍ଡବାରି ଆପଣଙ୍କ ପାଖକୁ ଆସିବି। ଆଉ 2019ରେ ମୁଁ ମାନସିକ କରିଥିଲି, 2020ରେ ମୋ ମାନସିକ ପୂରଣ ହେଇଥିଲା। ଆଉ ମୁଁ ଆସି ବୋଲି ଆସିପାରୁନଥିଲି, ମୋ ଡ୍ୟୁଟି ପାଇଁ ଆସିପାରୁନଥିଲି। ଆଉ ଆଜି କାଲି ମୋତେ ଛୁଟି ମିଳିଲା। ଛୁଟି ମିଳିଲା ପରେ ମୁଁ ବାବାଙ୍କୁ ଦଣ୍ଡ ପକେଇକି ଆସିଲି। ବାବାଙ୍କ କୁଣ୍ଡରେ ଗୋଟେ ସାପ ପଡ଼ିଥିଲା। ବହୁତ ଲୋକ ଆସିକି ପାଣି ପାଇଲେ, କିନ୍ତୁ ତାଙ୍କର କିଛି ବି ହେଲାନି। ସମସ୍ତେ କୁହନ୍ତି ବିଷ ବିଷ, କିନ୍ତୁ ବାବାଙ୍କ ମହିମା ଦୋଷରୁ ବିଷ ବି ସିଏ ହଉଛି ଔଷଧରେ ପରିଣତ ହେଲା। ମୁଁ ତ ମେଡିକାଲ ଦେଖେଇଛି, ମେଡିକାଲ ଫେରୱେଲ ହେଇଛି। ଯୋଉ ଆମର କଟକରେ ଜାଣିଥିବେ ପିସି ମହାପାତ୍ର, ମୁଁ ତାଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିଲି, ସେ ବି ମୋର ସକ୍ସେସ୍ ହେଲାନି। ତାପରେ ମୋ ବାବାଙ୍କ ପାଖରେ ମାନସିକ କଲା ପରେ ମୋ କୂଳ ପୁରୀ ଉଠିଛି। ସେଥିପାଇଁ ମୋ ବାବାଙ୍କ ପାଖରେ ବହୁତ ବିଶ୍ୱାସ ମୋର। ଆଉ ୟା ପୂର୍ବରୁ ମୋ ବାବା ମୋର ବହୁତ ଡାକ ଶୁଣିଛନ୍ତି। ଏମିତିକି ମୁଁ ରାତିରେ ଶୋଇଥିବା ସମୟରେ ମୁଁ ବହୁତ ଡାକିକି ଶୋଇଛି, ସକାଳୁ ଉଠିଲା ମୋ ଦେହରେ ଚନ୍ଦନ ଚିହ୍ନ ହେଇଥିଲା। ଏଇଟା ମୋର ନିଜେ ମୋ ଭୁକ୍ତଭୋଗୀ। ଆପଣଙ୍କ ଦ୍ୱାରା ମେସେଜ ଦଉଛି, ଯୋଉମାନଙ୍କର କିଛି ମାନେ ଦୁଃଖ ଅଛି, କିଛି ମାନେ ସଫଳ ହଉନାହାନ୍ତି, ବାବାଙ୍କ ପାଖରେ ନିଶ୍ଚିତ ମାନସିକ କଲେ ବାବା ତା ଦୁଃଖ ନିଶ୍ଚିତ ଶୁଣିବେ, ମୋର ଏଇଆ ଭରସା ଅଛି। ଆଉ ସେମାନଙ୍କୁ ବି କହୁଛି, ଆସିକି ଦୁଃଖ ମାନେ ଡାକନ୍ତୁ ବାବାଙ୍କୁ, ତାଙ୍କ ଦୁଃଖ ନିଶ୍ଚିତ ପୂରଣ କରିବ। ନିଶ୍ଚିତ ଭକ୍ତିରେ କହିଲେ ଶୁଣିବେ।